ରେଳ ଷ୍ଟେସନରେ ମିଳୁଥିବା ଫ୍ରି ୱାଇଫାଇକୁ ଲୋକମାନେ ବା ଯାତ୍ରୀମାନେ ବ୍ୟବହାର କରୁଛନ୍ତି ଅଶ୍ଳୀଳ ସିନେମା ଡାଉନଲୋଡ୍ କରିବା ଏବଂ ଦେଖିବାରେ। ଏଭଳି ଏକ ତଥ୍ୟ ଆସିଛି ଭାରତର ସବୁଠାରୁ ବଡ଼ ଗଣମାଧ୍ୟମ ସଂସ୍ଥା ତରଫରୁ, ଆଉ ଯେଉଁଥିରେ ସବୁଠାରୁ ଆଗରେ ରହିଛି ସିକନ୍ଦରାବାଦ ରେଳ ଷ୍ଟେସନର ନାଁ, ଯେଉଁଠାରେ ପ୍ରତ୍ୟେକ ଦିନ 12 ଲକ୍ଷ ଲୋକ ଆସି ପହଞ୍ଚନ୍ତି ଆଉ ଡାଉନଲୋଡ୍ କରନ୍ତି ଫ୍ରି ୱାଇଫାଇରେ ଅଶ୍ଳୀଳ ସିନେମା, ଭିଡିଓ ଆଉ ଦେଖନ୍ତି ପୋର୍ନୋଗ୍ରାଫିକ୍ ୱେବସାଇଟ୍। ପ୍ରତିଦିନ 12 ଲକ୍ଷ ଲୋକ ପହଞ୍ଚନ୍ତି ସିକନ୍ଦରାବାଦ ଷ୍ଟେସନରେ ଏବଂ ଭିନ୍ନ ଭିନ୍ନ ଗନ୍ତବ୍ୟସ୍ଥଳୀକୁ ଚାଲି ବି ଯାଆନ୍ତି ଏବଂ ଯେଉଁଠାରେ ତାଙ୍କୁ ଅଧଘଣ୍ଟା ପାଇଁ ଫ୍ରି ୱାଇଫାଇ ଇଣ୍ଟରନେଟ୍ ବି ମିଳେ। ହେଲେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସିକନ୍ଦରାବାଦ ଷ୍ଟେସନରେ ଲୋକମାନେ ସବୁଠାରୁ ଅଧିକ ପୋର୍ନୋଗ୍ରାଫିକ୍ ସାଇଟ୍ ବା ସେକ୍ସୁଆଲ କଣ୍ଟେଣ୍ଟକୁ ଡାଉନଲୋଡ୍ କରନ୍ତି। ଆଜ୍ଞା ହଁ, ଏଭଳି ଗୋଟିଏ କଥା ସାମ୍ନାକୁ ଆସିଛି ଆଉ ଏ କଥା ସାମ୍ନାକୁ ଆଣିଛନ୍ତି ଜଣେ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଏବଂ ତାଙ୍କ କହିବା କଥା ହେଉଛି, ସାଉଥ୍ ସେଣ୍ଟ୍ରାଲ ରେଲୱେ ଅନ୍ତର୍ଗତ ଆସୁଥିବା ସିକନ୍ଦରାବାଦ ରେଲୱେ ଷ୍ଟେସନରେ ସବୁଠାରୁ ଅଧିକ ପୋର୍ନୋଗ୍ରାଫିକ୍ ଭିଡିଓ ବା ସେକ୍ସୁଆଲ କଣ୍ଟେଣ୍ଟ ଡାଉନଲୋଡ୍ କରିବା ସହିତ ଏଠାରେ ଅପେକ୍ଷାରତ ପ୍ୟାସେଞ୍ଜରମାନେ ଦେଖୁଥାନ୍ତି। ତେବେ ଏହା ହେଉଛି ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ଅଛି ହାଇଦ୍ରାବାଦ, ତା ପଛକୁ ବିଜୟୱାଡ଼ା ଆଉ ଏହା ପଛକୁ ରହିଛି ତିରୁପତି। ତେବେ ଷ୍ଟେସନ ପକ୍ଷରୁ ପଶୁଥିବା ପ୍ୟାସେଞ୍ଜରମାନଙ୍କୁ ପ୍ରଥମ ଅଧଘଣ୍ଟା ଦିଆଯାଏ ମାଗଣା ଇଣ୍ଟରନେଟ୍ ଏବଂ ଯାହାର ଲକ୍ଷ୍ୟ ଥାଏ ଯେ ଯେଉଁ ପ୍ୟାସେଞ୍ଜରମାନେ ଆସୁଛନ୍ତି ତାଙ୍କୁ ବେଟର କନେକ୍ଟିଭିଟି ଏବଂ ଯେଉଁ ସ୍ଥାନକୁ ସେ ଯାଉଛନ୍ତି ତାଙ୍କ ଟ୍ରେନ୍ ଟିକେଟ୍ ଏବଂ ବାକି ସବୁ ସେ ଚେକ୍ କରିପାରିବେ। କିନ୍ତୁ ଲୋକମାନେ ଏହାକୁ କିଭଳି ବ୍ୟବହାର କରୁଛନ୍ତି ତାହା ଏଇ ଗୋଟିଏ ରିପୋର୍ଟରୁ ହିଁ ଜଣାପଡ଼ିଯାଉଛି। ତେବେ ସିକନ୍ଦରାବାଦ, ଯାହାକି ସାଉଥ୍ ସେଣ୍ଟ୍ରାଲ ରେଲୱେ ଅନ୍ତର୍ଗତ ଆସୁଛି, ଏଠାରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ଦିଆଯାଉଛି। ତେବେ ଏହି ରିପୋର୍ଟ ହିସାବରେ 35% ଇଣ୍ଟରନେଟ୍ ପୋର୍ନୋଗ୍ରାଫିକ୍ ଏବଂ ଅନ୍ୟାନ୍ୟ କଣ୍ଟେଣ୍ଟ ଡାଉନଲୋଡ୍ କରି ଦେଖିବାରେ ଲୋକମାନେ ବ୍ୟବହାର କରୁଥିବା ବେଳେ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ୱାୟାର ମଧ୍ୟ ଲୋକମାନେ ବ୍ୟବହାର କରିଥାନ୍ତି, ଯେଉଁ ତଥ୍ୟ ଦେଇଛି ରେଲଟେଲ୍। ତେବେ ସାଉଥ୍ ସେଣ୍ଟ୍ରାଲ ରେଲୱେ ହିସାବରେ କହିବା କଥା ଯେ ଏହି ଜାଗାରେ ବସି ଯାତ୍ରୀମାନେ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଫିଲ୍ମ ମଧ୍ୟ ଡାଉନଲୋଡ୍ କରୁଛନ୍ତି, ଯେଉଁଥିରୁ ଅଧିକାଂଶ ସେକ୍ସୁଆଲ କଣ୍ଟେଣ୍ଟ ହିଁ ରହୁଛି। ତେବେ ସାଉଥ୍ ସେଣ୍ଟ୍ରାଲ ରେଲୱେ ପ୍ଲାନ୍ କରୁଛି କିଭଳି ଅନ୍ୟ ସବୁ ଜାଗାରେ ଯେଉଁଠାରେ ଇଣ୍ଟରନେଟ୍ ସ୍ଲୋ ହୋଇଯାଇଛି ସେ ଜାଗାରେ ହାଇ ସ୍ପିଡ୍ ୱାଇଫାଇ ବ୍ୟବହାର କରିବା ପାଇଁ। ତେବେ ଘଟଣାରେ ଚିନ୍ତା ବ୍ୟକ୍ତ କରି ରେଲଟେଲ୍ କହିଛନ୍ତି ଯେ ଏହି ଆକାଉଣ୍ଟରେ ଉପଲବ୍ଧ ଥିବା ବିଭିନ୍ନ ପୋର୍ନୋଗ୍ରାଫିକ୍ ସାଇଟ୍ ବା VPNକୁ ବ୍ଲକ୍ କରିବା ସହିତ ଅନ୍ୟାନ୍ୟ ପୋର୍ନ ୱେବସାଇଟ୍ ଏହି ୱାଇଫାଇରେ ଖୋଲିବ ନାହିଁ, ସେଥିପାଇଁ ମଧ୍ୟ ଚିନ୍ତା କରାଯାଉଛି ଏବଂ ଅନେକଙ୍କୁ ବ୍ଲାକ୍ ଲିଷ୍ଟ ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସବୁ ବାଦ ବି ଯାତ୍ରୀ ସେୟା ହିଁ କରିବେ ଯାହା ସେ କରିବାକୁ ଚାହୁଁଛନ୍ତି। ଯେତେ ଭଲ କଥା କୁହନ୍ତୁ ନା କାହିଁକି, ଲୋକମାନେ ସବୁବେଳେ ସେୟା ହିଁ କରନ୍ତି ଯାହା ସେ କରିବାକୁ ଚାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।